ପ୍ରେମ କାହାଣୀ ନାଗମଣି।
ମୁହଁ ଦେଖା ରୀତିନୀତିରେ ପୁରା ଗାଁ ସାମ୍ନାରେ ପାଗଳି ବବଲି ମୋର ଉପହାସ କରିଦେଲା।
ବାବା, ଶାନ୍ତ।
ଦେଖିଲ ତ ତମେ, ମତେ ଖୁଣ୍ଟା ଦେଇ ସମସ୍ତେ ଚାଲିଗଲେ। ଛିଡା ହେଇଛ କଣ ପାଇଁ? ବନ୍ଦ କର ସେ କବାଟ।
କବାଟ ବନ୍ଦ ହବନି, ରହିଯାଅ। କବାଟ ବନ୍ଦ କରନି। ସେମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି। ସେମାନେ ଆସୁଛନ୍ତି।
କିଏ ଆସୁଛି?
ଯାହାଙ୍କ ଅପେକ୍ଷା କରୁଥିଲି ସେମାନେ ଆସୁଛନ୍ତି।
ହେଇ ଆସିଗଲା ଶଙ୍କର। ଆରେ, କେହି କବାଟ ବନ୍ଦ କର।
ଶଙ୍କର, ତୁ ଏଠି କଣ କରୁଛୁ?
ଝଡ଼ ଆସିଛି ବାପା, ଭିତରକୁ ଯାଇକି କଥା ହବା।
ଦୁର୍ଜନ, ଦୁର୍ଜନ, ବଢିଲା ପିଲା ଘରକୁ ଆସିଛି, ତାକୁ ସ୍ନେହ କରିବା ପରିବର୍ତ୍ତେ ଆଖି ଦେଖାଉଛ। ଆଉ ବାବାରେ ତୁ, ମୁଁ ଏତେ ଫୋନ କଲି ଯେ ମୋ କାନ କଣ ହେଇଗଲା, କିନ୍ତୁ ତୁ ଗୋଟେ ପିଲା ଯେ ଫୋନଟା ହିଁ ଉଠଉନୁ। ଆରେ ଭାଇ, ଆସିବାର ଖବର ତ ଦେଇଥାନ୍ତୁ, ଆମେ ତୋର ସ୍ୱାଗତର ପ୍ରସ୍ତୁତି କରିଦେଇଥାନ୍ତୁ।
ନିଜ ଘରକୁ ଆସିଛି ପିଇସି, ସ୍ୱାଗତ ନୁହେଁ, ଖାଲି ଆଶୀର୍ବାଦ ଦେଇଦିଅ।
ମୋ ଧନ।
ଜେଜେମା।
କେମିତି ଅଛୁ?
ଶଙ୍କର ଏକା ଏଠିକି ଆସିଲା? ସେ ନାଗୁଣୀ କୋଉଠି?
ମୁଁ ଯାହା ହାତ ଧରିଥିଲି ସେହି ହାତ ସହରୀ ଧରିଥିଲା।
ମୁହଁରେ କଣ ବେଙ୍ଗ ପଶି ଯାଇଛି? କହୁନୁ କଣ ପାଇଁ? କିଏ ଥିଲା ସେ ସହରୀ?
କହ।
ମା, ଯାହା ଯାହା ହେଲା ମୁଁ ତମକୁ ସବୁ ସଫା ସଫା କହୁଛି। ଏ ପପି ନା ମୋ ସାଙ୍ଗରେ ଖରାପ ବ୍ୟବହାର କରୁଥିଲା, ଆଉ ମୁଁ ଦୌଡ଼ି ଦୌଡ଼ି ପୁରୁଣା ପାହାଡ଼ ଉପରକୁ ଚଢ଼ିଗଲି। ଆଗରେ ପପି, ପଛରେ ଘାଇ, ଆଉ ଏତିକିରେ ସେ ସହରୀ ବାବୁ କୋଉଠୁ ଆସିଗଲା ମୁଁ ଜାଣିନି। ଆଉ ଆସୁ ଆସୁ ଏ ପପି ଆଉ ତାର ଯୋଉ ଗୁଣ୍ଡା ସାଙ୍ଗମାନେ ଥିଲେ ନା, ତାଙ୍କ ପାଖରୁ ମତେ ବଞ୍ଚେଇବାକୁ ଲାଗିଲା।
ହଁ, ଆଉ ଇଏ ମତେ ଠେଲିଦେଲା, ଆଉ ସେ ସହରୀର ହାତ ଧରିକି ଇଏ ବାଟି ଖେଳିବାକୁ ଲାଗିଲା।
ମା, ପପି ସେ ସହରୀ ବାବୁକୁ ଧକ୍କା ଦେଇଥିଲା। ମୁଁ ହେଲ୍ପ କରିବା ପାଇଁ ହାତ ବଢେଇଲି ଆଉ ଜୋରରେ ଚିଲେଇଲି, ଆଉ ଶଙ୍କର! ତାପରେ
ତାପରେ
ଡିବି ଲିଭିଗଲା, ପୁରା ଅନ୍ଧାର। ମୋର ତ ମନେ ବି ନାହିଁ ତାପରେ କଣ ହେଇଥିଲା। ଯେତେବେଳେ ଉଠିଲି ସେତେବେଳେ ଜାଣିଲି ଯେ ମୁଁ ବେହୋସ ହେଇଯାଇଥିଲି ନା।
କମେଡି କରୁଛୁ? ହଁ, କମେଡି କରୁଛୁ? ଭଲସେ ଦେଖିନେ, ମୁଁ ତୋର ସାଙ୍ଗ, ବନ୍ଧୁ, ପ୍ରେମୀ, ରକ୍ଷକ, ସବୁ କିଛି ମୁଁ। ଆଉ ତୋ ମନରେ ଯଦି କାହାନାର ସାହାନାଇ ବାଜିବ ନା, ସାହାନାଇକୁ ଶୋକରେ ବଦଳେଇ ଦେଇ ମୁଁ କହିଦଉଛି ଆଗରୁ।
ପୁଣି ଥରେ ଖରାପ ବ୍ୟବହାର। ହଁ, ଦୂରେଇ ଯାଅ ମୋ ଠାରୁ।
ମା,
ପପି, ତୁ କହିକି କଥା ହବୁ ମୋ ପୁଅ ସହ? ପାଗଳ ହେଇଯାଇଛୁ? 2 ଟଙ୍କାର ଝିଅ। ପାର, କଣ କରୁଛୁ? ଛାଡ।
ମା,
ମା, ମା, ସରି ମା, ସରି। ମୁଁ କିଛି ଜାଣିନି। ପପି ମତେ ଏମିତି ହଠାତ୍ ଜୋରରେ ଧରି ପକେଇଲା, ଆଉ ମୁଁ ଜାଣିନି କେମିତି ଏସବୁ ହେଇଗଲା। ସରି ସରି ମା, ମତେ କ୍ଷମା କରିଦେ। ପପି, ମୁଁ ଔଷଧ ଲଗେଇଦେବି।
ମତେ ଔଷଧ ନୁହେଁ, ଆଶୀର୍ବାଦ ଦରକାର।
ପପି, ଲଗେଇ ଦଉଛି ନା, ରହ।
ମା, ଚାଲ ଚାଲ ମା, ଚାଲ ମା, ମା ଚାଲ।
ମୋ ଠାରୁ ଦୂରକୁ କାହିଁକି ଯାଉଛ? ମା, ମା, ଏ ମହାଦେବ, ଇଏ କଣ ଥିଲା? ମହାଦେବ, ଏଇଟା ତମେ କରୁଛ ନା ମୁଁ କଲି? ମୋ ମୁଣ୍ଡ ତ ଏବେ ବୁଲେଇ ଦେଲାଣି।
ମହାଦେବଙ୍କର ବହୁତ କୃପା ଅଛି ବାବା ତମ ଉପରେ। ଏଠି ଲୋକଙ୍କର ଗୋଟେ ହଉନି ଆଉ ତମେ ଦି ଦିଟା ବାହା ହେଇଯାଇଛ, କିନ୍ତୁ ତମର ଗୋଟେ ବୋଲି ପୁଅକୁ ନିମନ୍ତ୍ରଣ ବି କଲନି। ଏମିତି ତ ସେତେବେଳେ ହେଇଥାଏ ଯେତେବେଳେ ମଣିଷ ତରବର ହେଇକି ବାହା ହେଇଥାଏ ବା ଲୁଚି ଛପିକି ବାହା ହେଇଥାଏ।
ତୋ ବାପାଙ୍କ ସହିତ ତୁ ଏମିତି କଥାବାର୍ତ୍ତା ହଉଛୁ, ଏଇଟା ତୋର ସଂସ୍କାର?
ଆଜି ପର୍ଯ୍ୟନ୍ତ ତମଠୁ ମୋତେ କ'ଣ ମିଳିଛି ବାପା? ନା ସମୟ, ନା ଭଲ ପାଇବା, ନା ସଂସ୍କାର।
ଚୁପ୍ କର ବଦମାସ।
ରହିଯାଆନ୍ତୁ।
ସେ ଆପଣଙ୍କର। ଏମିତି ହାତ ଉଠେଇବା ଶୋଭା ଦଉନି ଆପଣଙ୍କୁ। ଶାନ୍ତ ହେଇଯାଆନ୍ତୁ।
ଓ, ତାହେଲେ ଆପଣ ହେଉଛନ୍ତି ମିଷ୍ଟର ଦୁର୍ଜନ ସିଂଙ୍କର ନୂଆ ସ୍ତ୍ରୀ।
ସମ୍ପର୍କ ବି ତ ମୋର ତମ ସହିତ ବି ଯୋଡ଼ା ହେଇଛି। ଏବେ ଦେଖ ନା, ବାପା ପୁଅଙ୍କ ରାଗ ପୁରା ଏକା ଭଳି, ନାକ ଉପରେ ହିଁ ବସିଥାଏ। ଏବେ ମୁଁ ଆସିଗଲିଣି ନା, କେହି ରାଗିବେନି, କେହି ଝଗଡ଼ା କରିବେନି। ଲାଗୁଛି ଏ ଘରର ପୁଅକୁ ମୋର ଏଠି ରହିବା ପସନ୍ଦ ନୁହଁ। ଆଉ ଯଦି ସେମିତି ହେଇଥାଏ ତ ମୁଁ ଏ ଘର ଛାଡ଼ି ଚାଲିଯିବି। ଏଇ ତ୍ୟାଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତ୍ୟାଗ? ତ୍ୟାଗ ତ ତମେ ଅଲରେଡି କରିସାରିଛ। ଏତେ ୟଙ୍ଗ ହେଇକି ମୋ ବାପାଙ୍କୁ ଯେହେତୁ ବାହା ହେଇଗଲ, ବାଧୁଥିବ ନା କୋଉଠି ନା କୋଉଠି, କିନ୍ତୁ ମଜା ବି ଆସୁଥିବ। ଏତେ ବଡ଼ ଘରେ ହାତ ମାରି ଦେଇଛ ଯେ।
ସୀମା ପାର କରୁଛୁ ତୁ।
ଶାନ୍ତ ହେଇଯାଆନ୍ତୁ।
ଇଏ
ସେ ଆପଣଙ୍କର ପୁଅ, ଛୋଟ ପିଲା। ମୋହିନୀର ସତ ସେ ଏଯାଏ ଜାଣିନି।
ସତ?
50ଟି ଗାଁ, 36 କାରଖାନା ଆଉ 40 ଫ୍ୟାକ୍ଟ୍ରି ମୋ ନାଁରେ ଅଛି। ତମର ଏଇ ମହଲରୁ ବାହାରିକି ଯୋଉ ଦିଗକୁ ବି ପଥର ପକେଇବ ନା, ସେଇ ଜାଗା ବି ମୋର। ତମ ବାପାଙ୍କୁ ମୁଁ ଏଥିପାଇଁ ବାହା ହେଇଛି କାହିଁକି ନା ମୁଁ ତାଙ୍କୁ ଭଲ ପାଏ।
ଉଫ୍, ଭଲ ପାଇବା। 70% ପାଣି ଅଛି ପୃଥିବୀରେ, କିନ୍ତୁ ବୁଡ଼ିବାର ଅଛି ସମସ୍ତଙ୍କୁ ପ୍ରେମରେ।
ଭାଇ।
ବବଲି,
ଆସିଗଲ ତମେ?
କେମିତି ଅଛୁ ତୁ?
ଏକଦମ ବଢିଆ। ଆଉ ତମେ?
ଏପଟକୁ ଆସ।
ୱାଓ, ଏଇଟା ତ ମୋର ଫେଭରେଟ ଚକୋଲେଟ। ତମର ମନେ ଥିଲା?
ଘର ଭୁଲିଗଲି, ତା ମାନେ କଣ ମୋ ଛୋଟ ଭଉଣୀର ପସନ୍ଦକୁ ବି ଭୁଲିଯିବି?
ତମେ ଜାଣିଛ ଏ ଚକୋଲେଟ ଏଇଠି କୋଉଠି ମିଳୁନି।
କଣ? ସେଇଥିପାଇଁ ତ କହୁଛି, ଛାଡ଼ିଦେ ଗାଁକୁ ଆଉ ଚାଲ ମୋ ସାଙ୍ଗରେ ବନାରସ। ଠିକ ଅଛି ତାହେଲେ।
ରହିଯା ଶଙ୍କର, କଣ ଭାବୁଛୁ ତୁ? ଏତେ ବର୍ଷ ପରେ ଘରକୁ ଆସିବୁ ଆଉ ତୋର ଅଧିକାର ଜମେଇବୁ? କାନ ଖୋଲିକି ଶୁଣିନେ, ତୁ ଯିବୁ ତ ଯା। ଏଠିକା ବବଲି ଯାଇପାରିବନି।
ଏତେ ବର୍ଷ ହେଲା ଦୂରରେ ତ ତମେ ମୋତେ ରଖିଛ ବାପା, ଆଉ ଏମିତିରେ ବି ନା ତମେ ମାର ଚିନ୍ତା କରୁଥିଲ, ନା ମୋର, ଆଉ ନା ବବଲିର କରୁଥିଲ। ନୂଆ କନିଆ ଆଣିଛ, ତାଙ୍କ ସହିତ ସମୟ କାଟ ବାପା। ବବଲିକୁ ତ ମୁଁ ବନାରସ ନେଇକି ହିଁ ଯିବି।
ଏ ଖେଳ ବହୁତ କଠିନ। ଯେତେ ସିଧା ଭାବୁଥିଲେ ସେତେ ବି ସହଜ ନୁହଁ।
ନାଗ ତା ନାଗୁଣୀ ସହ ଦେଖା ତ ହେଇଯାଇଛି, କିନ୍ତୁ ସେ ଅଛି କୋଉଠି?
20 ବର୍ଷ ଅପେକ୍ଷା କରିଛି ମୁଁ, କିଛି ଦିନ ଆଉ କରିବି। ବାସ୍ ଏତିକି ଧ୍ୟାନ ରଖିବ ଯେ ଶଙ୍କର ଏ ଗାଁ ଛାଡ଼ିକି ଯେମିତି ନ ଯାଉ।
ମୁଁ ବି ତ ସେଇଆ ଖାଉଛି ଯୋଉଟା ମା ଆଉ ପପି ଖାଆନ୍ତି। ଓଲଟା ମତେ ତ କମ୍ ଦେଇଥାନ୍ତି ସେମାନେ। ତଥାପି ମୋ ଭିତରେ ଏତେ ବଳ କୋଉଠୁ ଆସିଗଲା ଯେ? କୋଉ ଜିନ୍ ପିନ୍ର ଶକ୍ତି ନାହିଁ ମୋ ଭିତରେ ତ? ମୁଁ ଉଡ଼ି ପାରିବି କି? ଆଉ ଅଦୃଶ୍ୟ ବି ହେଇପାରିବି? ଜଣା ନାହିଁ କୋଉ ଭଳି ଶକ୍ତି ଅଛି ମୋ ଭିତରେ। ମୋ ଶକ୍ତି ପ୍ରଦର୍ଶନ ଏଇ କବାଟକୁ ଉଡେଇକି କରିବି କି? ଆବ୍ରା କାଟାବ୍ରା।
ତାହେଲେ ପାର କେବଳ କହିବାରେ ଆଗୁଆ ନୁହଁ, ହାତ ବି ଚଲେଇବା ଜାଣିଛି।
ଆରେ କଣ ମଉସା, ଇଏ ପୁରୁଣା କାଠ ନା ତ ଟିକେ ଧକ୍କା ଲାଗିଲା ବେଳକୁ ପଡ଼ିଗଲା।
ମଉସାକୁ ମୂର୍ଖ ଭାବୁଛୁ ତୁ? ସବୁ ଜାଣିଛି ମୁଁ।
ସତରେ ମଉସା, ତମେ ସବୁ ଜାଣିଛ? ତ ମତେ କୁହ ନା, ମୋ ଭିତରେ ଏମିତି କଣ ଅଛି? ଆଗରୁ ତ ଏମିତି ଫିଲ୍ ହଉନଥିଲା, ଭିତରୁ ନା ଗୋଟେ ଅଜବ ଫିଲିଙ୍ଗସ୍ ଆସୁଛି ମତେ। କୁହ ନା ମଉସା, କଣ ଅଛି ମୋ ଭିତରେ?
ଆରେ ଭୁଲ କଲ ତମେ ଦିଦି, ବହୁତ ଭୁଲ କଲ। ମୁଁ ଭଲ ଭାବରେ ଜାଣିଥିଲି ଶଙ୍କର ଏଠିକି ଆସିବ ତ ଝଗଡ଼ା ଆରମ୍ଭ କରିଦେବ। ତାହେଲେ ତାକୁ ବନାରସରୁ ଏଠିକି କାହିଁକି ଡାକିଲ?
ଏ ଯୋଉ ଗରମ ରକ୍ତ ଅଛି ନା, ସବୁ ତୋରି ଠାରୁ ମିଳିଛି ଶଙ୍କରକୁ। ତୋର ରାଗ, ତୋର ଚିଡ଼ିବା, ତୋର ଗରମ ମୁଣ୍ଡ ସବୁକିଛି ତୋରି ଦାନ।
ଏ ଦିଦି, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମୁଁ କିଛି ଭୁଲ କରିଦେଲି କି?
ପ୍ରଥମେ ମୋ କଥାର ଜବାବ ଦେ। କାଲି ଯଦି ତୋର କିଛି ହେଇଗଲା ତାହେଲେ କଣ ହବ ଏ ସମସ୍ତଙ୍କର? ଏ ମହଲ, କାରବାର, ବନ୍ଧୁ ବାନ୍ଧବ କଣ ହବ? କିଏ ହବ ତୋର ଉତ୍ତରାଧିକାରୀ? ଶଙ୍କର ହିଁ ନା? ତାହେଲେ ବାହାଘର ପରି ଏତେ ବଡ କଥା ଆମେ କେମିତି ଲୁଚେଇ ପାରିବା?
ତମେ କହିକି ବି କଣ ପାଇଲ ଦିଦି? ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଶଙ୍କରର ଜାତକରେ ରାକ୍ଷାସୁଣୀର ଛାଇ ଅଛି। ସେଇଥିପାଇଁ ମୁଁ ତାକୁ ଦୂରରେ ରଖିଥିଲି। ବାପା ମୁଁ ତାର, ଗୋଟିଏ ବୋଲି ପୁଅ ସିଏ ମୋର। ମୋ ହୃଦୟକୁ ବି କଷ୍ଟ ହଉଛି ଦିଦି, କିନ୍ତୁ କଣ କରିବି? କେବଳ ଶଙ୍କରର ଭଲ ପାଇଁ ମୁଁ ତାକୁ ମୋ ଠାରୁ ଦୂରରେ ରଖିଛି।
ଜାତକ ଉପରେ ତୋର ଏତେ ବିଶ୍ୱାସ ଅଛି, ହେଲେ ସେ ପଣ୍ଡିତଙ୍କର କିଛି କଥା ମନେ ନାହିଁ? କଣ କହିଥିଲେ ପଣ୍ଡିତେ? ଯେବେ ଯେବେ ଶଙ୍କର ଉପରେ କୌଣସି ବି ବିପଦ ଆସିବ, ସେବେ ସେବେ ଗୋଟେ ଝିଅ ସବୁବେଳେ ଆଗକୁ ଆସିକି ତାକୁ ରକ୍ଷା କରିବ, ତାର ଢାଲ ସାଜିବ। ଆଜି ଏତେ ବର୍ଷ ପରେ ସେ ଫେରି ଆସିଛି। ହେଇପାରେ ଏଇଟା ତାଙ୍କର ମିଳନର ସଂକେତ ହେଇଥିବ। ହେଇପାରେ ଯେ ଇଏ ତୋର ବାହାଘରର ଖବର ନୁହେଁ, ସେଇ ଝିଅଟାର ଭାଗ୍ୟ ଶଙ୍କରକୁ ଏଠିକି ଟାଣିକି ନେଇ ଆସିଛି ତାର ଭାଗ୍ୟ ବଦଳେଇବା ପାଇଁ।
ଭାଗ୍ୟର ଧନୀ ତ ସେଇମାନେ ହେଇଥାନ୍ତେ ମଉସା, ଯିଏ ସ୍ୱାଧୀନ ହେଇଥାନ୍ତି। ମୁଁ ତ ମା ଆଉ ପପିର ଗୁଲାମ ହେଇଯାଇଛି। ମୋ ଭାଗ୍ୟ ତ ଲେଖା ହେଇସାରିଛି ମଉସା।
ଭାଗ୍ୟକୁ ଲେଖିବା ଆଉ ଲିଭେଇବା ବାଲା ସେ ଭୋଳାନାଥ। ଆରେ ଏସବୁ ସାଧାରଣ ମଣିଷଙ୍କ କଥା ନୁହେଁ ଲୋ ପାର।
ମାନେ ମତେ ପପିକୁ ବାହା ହେବାକୁ ପଡ଼ିବନି ମଉସା?
ଭୋଳାନାଥ ତୋ ପାଇଁ ଆଉ କାହାକୁ ବାଛିଛନ୍ତି।
କିଏ ମଉସା?
ସବୁ ଜାଣିଯିବୁ ଯେତେବେଳେ ଠିକ ସମୟ ଆସିବ। ଏବେ ଯାଉଛି।
ଆରେ ମଉସା, କୁଆଡ଼େ ଯାଉଛ? ଶୁଣ ତ ମଉସା। ଏଇ ଦେଖ, ତେଲ ଲଗେଇକି ବତି ଜଳେଇକି ପଳେଇଗଲେ ମଉସା। ମଉସା, ପୁରା କଥା ତ କହିକି ଯାଅ। ସେ ପୁଅ ସେ ସ୍ୱପ୍ନର ପୁଅ ନୁହଁ ତ?
ଇଏ ଅଧା ରାତିରେ ବାହାରକୁ ଯାଉଛି, ବୋଧେ ଏଇ ମତେ ସେ ନାଗୁଣୀ ପାଖକୁ ନେଇଯିବ।
ଲାଗିଗଲା।
ଯା, ପାଣି ନେଇକି ଆସେ।
ମା, ଏତେ ରାତିରେ?
ତତେ କଣ ମୁଁ ରବର ଗଛ ଭଳି ଲାଗୁଛି ଯେ ସକାଳେ ପାଣି ନେଇକି ଆସିଥିଲୁ, କାଲି ସକାଳେ ଯାଇ ଚାଲିବ? ଯା ନେଇକି ଆସେ।
ନିଶ୍ୱାସ ବନ୍ଦ ହେଇଯାଉଥିଲା ଘରେ। ଏଠି ତ ସ୍ୱର୍ଗ ଅଛି। ସ୍ୱଚ୍ଛ ପବନ, ଖୋଲା ଆକାଶ। ହଁ, ଜଙ୍ଗଲ ପଶୁ ତ ଥିବେ, ହେଲେ ବି ଏତେ ଭୟଙ୍କର ନୁହେଁ ଯେତିକି ମୋହିନୀ।
ଭାବିବି କ'ଣ, କାଲି ସକାଳେ ବବଲିକୁ ନେଇ ଏଠି ଫେରାର ହେଇଯିବି। ଆଚ୍ଛା, ଏବେ ଫୋନ୍ ରଖ, ବାଏ। ଏ ରାତିରେ ଜଙ୍ଗଲରେ ଗୀତ କିଏ ଗାଉଛି?
ଆରେ ଓ ବାଲ୍ଟି ଭାଇ, କୋଉଠି ଅଟକି ଗଲ? ଆସ ଏବେ।
ଆରେ।